ଜାଗ୍ରତ, ନର ସହିତ ଜାଗ୍ରତ। ତୁମ ଆତ୍ମିକତା, ତୁମ ସାକ୍ଷ୍ୟ, ତୁମ ଆନନ୍ଦ ବିନାଶ କରିବା ଲୋକମାନଙ୍କ ଠାରୁ ଜାଗ୍ରତ। ତୁମ୍ଭ ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ, ଅବା ତାହାର କଟାକ୍ଷରେ ତୁମକୁ ଧରିବାକୁ ତାକୁ ଦିଅ ନାହିଁ। ସେଥିପାଇଁ ସେ ଯେମନ୍ତ ତୁମକୁ ନ ଧରିବ, ଏଥିପାଇଁ ଜାଗ୍ରତ ହୁଅ। ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ। କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କଣ ପୋଡ଼ିଯିବ ନାହିଁ? ଜଣେ ବ୍ୟକ୍ତି ତାହାର ବକ୍ଷରେ ନିଆଁ ରଖୁଅଛି ଆଜ୍ଞା, ତେବେ ତାହାର ବସ୍ତ୍ର କଣ ପୋଡ଼ିଯିବ ନାହିଁ କି? ଅବା କେହି ଯେବେ ଜ୍ୱଳନ୍ତ ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କଣ ଫୋଟକା ହେବ ନାହିଁ? ଆପଣା ପ୍ରତିବାସୀର ସ୍ତ୍ରୀଠାରେ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ। ଯେ ତାହାକୁ ଛୁଏଁ, ସେ ଅଦଣ୍ଡିତ ନୋହିବ, ଅଦଣ୍ଡିତ ନୋହିବ। ବାଇବଲ ଅତି ସ୍ପଷ୍ଟରେ କହୁଥିବା କଥା ଶୁଣୁଅଛନ୍ତି କି? ଶରୀର ସମ୍ପର୍କିତ ପାପଗୁଡ଼ିକ ବହୁତ ବିପଦପୂର୍ଣ୍ଣ। ଏହି ବାକ୍ୟ ଶୁଣୁଥିବା ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ମନୁଷ୍ୟକୁ ଯଦି କିଛି ଚିପୁଡ଼ି ପକାଉଅଛୁ ମାନେ ତାହା ମନୁଷ୍ୟ ଜୀବନରେ ଥିବା ଅପବିତ୍ରତା, କାମୁକତାର ଅଭିଳାଷ। ଏପରି ଯଦି କେହି ଅଛନ୍ତି ମାନେ ନିଶ୍ଚିନ୍ତ ପ୍ରଭୁଙ୍କ ସାନ୍ନିଧ୍ୟରେ ଅନୁତାପ କରି କ୍ଷମା ପ୍ରାପ୍ତ ହୋଇ ସେ ପାପରୁ ବିଜୟ ପାଇବା ଅତି ଆବଶ୍ୟକ। 10 ବର୍ଷ ଧରି ପାପରେ ବଞ୍ଚୁଥିବା ସେହି ସ୍ତ୍ରୀ କହୁଅଛି, ମୁଁ ପ୍ରଭୁଙ୍କ ନିକଟକୁ ଆସି ଅନୁତାପ କଲି। ଗୋଟିଏ ମିତ୍ର ମୋତେ କାଲଭରି ଟେମ୍ପଲକୁ ଆଣିଥିଲା। ପାପର ସମ୍ପର୍କରେ ମୋ ପରିବାରକୁ ବିନଷ୍ଟ କରୁଥିବା ଦେଖି ମୋ ପରିବାର ଗଠନ କରିବା ନିମନ୍ତେ ଗୋଟିଏ ଭଉଣୀ ଯେବେ କାଲଭରି ଟେମ୍ପଲକୁ ମୋତେ ଆଣିଲା, ପ୍ରଭୁ ମୋତେ କହିଲେ, ମୋ ପାପ ପ୍ରକାଶ କଲେ। ସେଦିନ ମୁଁ ଅନୁତାପ କଲି। 10 ବର୍ଷ ଧରି ଛାଡ଼ି ପାରୁନଥିବାର ପାପର ସମ୍ପର୍କ ଛାଡ଼ିବାର ଶକ୍ତି ପ୍ରଭୁ ମୋତେ ପ୍ରଦାନ କଲେ ବୋଲି ସେ ଭଉଣୀ ସାକ୍ଷ୍ୟ ଦିଏ। ଆଜି ମୋର ପ୍ରିୟ ଭଉଣୀ ଓ ଭାଇମାନେ, କେତେ ବର୍ଷ ଧରି ସେହି ପାପର ସମ୍ପର୍କ, ସେହି ପାପର କାର୍ଯ୍ୟକଳାପରେ ଆପଣା ଜୀବନକୁ ଅତିବାହିତ କରିବ? ତାହା ତୁମ ପାଇଁ ବିପଦ ହେବାରୁ ସଦାପ୍ରଭୁ ଅତି ପ୍ରାଞ୍ଜଳ ଭାବରେ କହୁଅଛନ୍ତି, ବେଶ୍ୟ ସକାଶୁ ଅନ୍ନ ଅଭାବ ଘଟେ। ଯେବେ ଜଣେ ବକ୍ଷସ୍ଥଳରେ ନିଆଁ ରଖେ, ତାହାର ବସ୍ତ୍ର କଣ ଜଳିଯିବ ନାହିଁ କି? ଯେବେ ଜଣେ ଜ୍ୱଳନ୍ତା ଅଗ୍ନିରେ ଚାଲେ, ତାହାର ପାଦ କଣ ଫୋଟକା ହେବ ନାହିଁ କି? ଯେ ଆପଣା ପ୍ରତିବାସୀର ସହିତ ପାପ କରେ, ସେ ବିନାଶ ହେବ। ସେହି ବିନାଶରୁ ଯଦି ଆଜି ମୁକ୍ତ ପାଇବା ପାଇଁ ଚାହୁଁଅଛନ୍ତି ମାନେ ତୁମରି ଅପବିତ୍ରତା ଓ ଅପବିତ୍ରତାର ସମ୍ପର୍କ ଓ ପାପର ସମ୍ପର୍କରୁ ଅନୁତାପ କରି ସେ ଯୁବକ ଯୁବତୀ ସହିତ କରିଥିବା ପାପ କାର୍ଯ୍ୟକୁ ଫୁଲ ଷ୍ଟପ୍ ତମେ କରିବା ଦରକାର, ନିହାତି କରିବା ଦରକାର। ପ୍ରଭୁ ମୋତେ କ୍ଷମା କର ବୋଲି କହି ପ୍ରଭୁଙ୍କ ସାନ୍ନିଧ୍ୟରେ ମାନିବା ଦରକାର, ଛାଡ଼ିବା ଦରକାର। ଯୁବକ ପଛରେ, ଯୁବତୀ ପଛରେ ପଡ଼ି ତମେ ଜୀବନକୁ ନଷ୍ଟ କର ନାହିଁ। ଦୁଇ ଜଣ ମା ବାପା ମୋ ପାଖକୁ ଆସିଲେ, ଆସି, ଆଜ୍ଞା, ଆଜି ଆମ ଚକ୍ଷୁରେ ଟିକେ ବି ନିଦ ନାହିଁ ଆଜ୍ଞା। ଆମେ ଯାହା ଭୋଜନ କରୁଛୁ ତାହା ଜୀର୍ଣ୍ଣ ବି ହେଉନାହିଁ। ଆମେ କାହିଁକି ବଞ୍ଚୁଅଛୁ ଜାଣିପାରୁନାହୁଁ, କିପରି ବଞ୍ଚୁଅଛୁ ତାହା ବି ଜାଣିପାରୁନାହୁଁ। ଆଜ୍ଞା, ଆମ ପରିସ୍ଥିତି କିଛି ଭଲ ନାହିଁ। ଠିକ୍ ଅଛି, ବାସ୍ତବରେ କ'ଣ ହେଲା? ପ୍ରଭୁ ଆମକୁ ଗୋଟେ ଭଲ ପୁଅ ଦେଲେ ଆଜ୍ଞା। ତାକୁ ବହୁତ ଗେଲ୍ଲାରେ ଆମେ ବଢ଼େଇଲୁ ଆଜ୍ଞା, ତାକୁ ପାଠ ପଢ଼େଇଲୁ ଆଜ୍ଞା, ଭଲ ଷ୍ଟୁଡେଣ୍ଟ ଆଜ୍ଞା। ସେ ଗୋଟିଏ ଇଞ୍ଜିନିୟର ଆଜ୍ଞା। ସେ ଇଞ୍ଜିନିୟରିଂ କରୁଥିବା ସମୟରେ ଗୋଟିଏ ଝିଅ ସହିତ ତାର ପରିଚିତ ହେଲା। ସେହି ପରିଚୟ ଟିକିଏ ପ୍ରେମର ରୂପ ନେଲା। ସେ ଝିଅ ପାଇଁ ପାଗଳ ହେଉଅଛି ଆଜ୍ଞା। ସେ ଯୁବତୀ ପଛରେ ବୁଲୁଅଛି, ସେ ଯୁବତୀ ପାଇଁ ସବୁକିଛି କରୁଅଛି ଓ ତାର ପଢ଼ା ମଧ୍ୟ ବନ୍ଦ କରିଦେଇଅଛି ଆଜ୍ଞା। ସେ ଝିଅ ମୋତେ ଥିଲେ ଯଥେଷ୍ଟ, ଏ ପ୍ରକାର ଭାବନାକୁ ସେ ଆସିଲା। ତେବେ କ'ଣ ହେଲା? ମୋ ପୁଅ ସହିତ ବୁଲିବା ପର୍ଯ୍ୟନ୍ତ ବୁଲିଲା ଆଜ୍ଞା। ସେପରି ବୁଲୁଥିଲା ଆଜ୍ଞା, ତାର ସମସ୍ତ ଅଭିଳାଷ ପୂର୍ଣ୍ଣ କରିବା ପାଇଁ ବୁଲିଲା। ମୋ ପୁଅଠାରୁ ଯେତେବେଳେ ବେଟର ପର୍ସନ ତାକୁ ମିଳିଲା, ମୋ ପୁଅକୁ ଛାଡ଼ିଦେଲା ଆଜ୍ଞା। ମା, ସେ ପାପିନୀ ଝିଅ ଗଲେ ଗଲା ମା, ତୁମ ପୁଅ ଅତି କମରେ ତାହାର ଫାନ୍ଦରୁ ବାହାରେ ପଡ଼ିଲା ତ। ଏପରି ତାର ଜୀବନ ସେ ଶାନ୍ତିରେ ବଞ୍ଚିଲେ ହବ ନୁହଁ କି? ସେପରି ହଉନାହିଁ ଆଜ୍ଞା। କିନ୍ତୁ ମୋ ପୁଅ ସେମିତି କରୁନାହିଁ। ତେବେ କ'ଣ କରୁଅଛି? କଲେଜକୁ ଯାଉନାହିଁ, ଅତି କମରେ ଭୋଜନ ମଧ୍ୟ କରୁନାହିଁ, ଅତି କମରେ ସ୍ନାନ ମଧ୍ୟ କରୁନାହିଁ, ଅତି କମରେ ସେ ବ୍ରଶ ମଧ୍ୟ କରୁନାହିଁ। ଆମ ପୁଅକୁ ଦେଖିଲେ ଆମକୁ ଭୟ ଲାଗୁଛି ଆଜ୍ଞା। ସେ ଖେର ମଧ୍ୟ କରୁନାହିଁ ଆଜ୍ଞା। ଚୁଟି କୁଣ୍ଡେଇବା ବନ୍ଦ କରିଦେଲା। ଆମ ଘରେ ଗୋଟିଏ ମଣିଷ ପରି ଦେଖାଯାଉନାହିଁ ଆଜ୍ଞା, ଗୋଟିଏ ପାଗଳ ପରି ଦେଖାଯାଉଛି। ସେ ଗାଧଉନାହିଁ ଆଜ୍ଞା, ସେ ବିଲକୁଲ ଖାଉନାହିଁ ଆଜ୍ଞା। ଘରୁ ସେ ନ ବାହାରି କେବଳ ଶେଯରେ ହିଁ ରହେ ଆଜ୍ଞା। ତାକୁ ଦେଖୁଥିଲେ ଆମ ହୃଦୟ ତରଳି ଯାଉଅଛି ଆଜ୍ଞା। କେବଳ ଗୋଟିଏ ମାତ୍ର ପୁଅ ଆଜ୍ଞା, ବହୁତ ଗେହ୍ଲାରେ ତାଙ୍କୁ ବଢ଼େଇଲୁ, କିନ୍ତୁ ଆଜି ତାକୁ ଦେଖୁଥିଲେ ଆମକୁ ବହୁତ ଦୁଃଖ ଲାଗୁଅଛି ଆଜ୍ଞା। ସେ ଗାଧେଇ କେତେ ଦିନ ହେଲା କି? ଚୁଟି କୁଣ୍ଡେଇ କେତେ ଦିନ ହେଲା କି? ସେ ଖେର କରି କେତେ ଦିନ ହେଲା କି? ଦାନ୍ତ ମଞ୍ଜନ କରି କେତେ ଦିନ ହେଲା କି? ତାହା ଦେଖିଲା ବେଳେ ମୁଁ ଓ ମୋ ସ୍ୱାମୀ ଆମେ କେମିତି ବଞ୍ଚିବୁ ଜଣାପଡ଼ୁନାହିଁ। କେତେ ଦୁଃଖ ଆଜ୍ଞା। ଭାଇମାନେ, ଭଉଣୀମାନେ, ଗୋଟିଏ ପୁଅର ପରିଚୟ, ଗୋଟିଏ ଝିଅର ପରିଚୟ ସେହି ସମୟରେ ତୁମକୁ ସନ୍ତୋଷ ଆନନ୍ଦ ଦେଇପାରେ, କିନ୍ତୁ ତାପରେ ଏଇ ଦେଖ ଆଡ୍ରେସ୍ ବିହୀନ କରୁଅଛି। ଜନ୍ମ ଦେବା ସେହି ମା ବାପା ସେମାନେ ଅଶ୍ରୁ ଝରାଇ କାନ୍ଦୁଥିବା ସମୟରେ ମୁଁ କ'ଣ କରିପାରିବି କୁହ? ପ୍ରିୟ ଭଉଣୀ ଭାଇମାନେ, ପୁଅ ଝିଅମାନେ, ଆପଣ ଜାଣନ୍ତି କି ନାହିଁ, ମା ବାପାଙ୍କୁ ଥିବା ସମ୍ପତ୍ତି ଯଦି କିଛି ଅଛି ମାନେ ତାହା ତମେ, ତୁମରି ସନ୍ତୋଷ ତାଙ୍କରି ସନ୍ତୋଷ, ତୁମରି ଅଭିବୃଦ୍ଧି ସେମାନଙ୍କୁ ଆଶୀର୍ବାଦ, ଆନନ୍ଦ। ତମେ ଭଲରେ ପଢ଼ି ଉପଯୁକ୍ତ ହୋଇ ଯଦି ମା ବାପାଙ୍କୁ ଭଲରେ ଦେଖିଲେ ତାଠୁ ଆହୁରି କ'ଣ ଦରକାର? ପାଠ ପଢ଼ିବାକୁ ଥିବା ସମୟରେ ପାଠ ପାଖରେ ରଖି ପୁଅ ପ୍ରତି ପାଗଳ ହୋଇ, ଝିଅ ପ୍ରତି ପାଗଳ ହୋଇ, ପଢ଼ାକୁ ଛାଡ଼ିଦେଇ, ଜୀବନକୁ ଛାଡ଼ିଦେଇ, ଭବିଷ୍ୟତକୁ ପରିତ୍ୟାଗ କରି, ଜୀବନକୁ ପରିତ୍ୟାଗ କରି ତୁମ ଜୀବନକୁ ବିନାଶ କଲେ କ'ଣ ପାଇବ ଜାଣ କି? ଭିକ ମାଗିବେ। କ'ଣ ପାଇବ ଜାଣ କି? ଭିକ ମାଗିବାର ପରିସ୍ଥିତି। ଆଜି ଆମ ମଧ୍ୟେ ଯେକୌଣସି ପୁଅ କିମ୍ବା ଝିଅ ଥରେ ଯଦି ଏହି ପାପର ପ୍ରେମରେ ପଡ଼ି ତୁମ ଜୀବନର ଗୋଟିଏ ପଢ଼ା, ଭବିଷ୍ୟତ, ଜୀବନ ଓ ପରିବାର ଯଦି ବିନଷ୍ଟ କରୁଅଛ ମାନେ ଶୀଘ୍ର ଏ ପ୍ରକାର ପରିସ୍ଥିତି ଘେରି ଆସିବା ପୂର୍ବରୁ ଏ ଗର୍ତ୍ତରୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ତୁମକୁ କହୁଅଛନ୍ତି, ହେ ମୋହର ପୁତ୍ର। କେତେ ଭଲରେ କହୁଅଛନ୍ତି ଦେଖନ୍ତୁ, ହେ ମୋହର ପୁତ୍ର, ତୁମ ପିତାଙ୍କର ଉପଦେଶ ଶୁଣ। ଦୟାକରି ମୋ କଥା ଶୁଣ। ସେ ଆକର୍ଷଣୀୟ ଅଛି ବୋଲି, ସେ ସୁନ୍ଦର ଅଛି ବୋଲି ତା ପଛେ ପଛେ ତମେ ଯାଉଅଛ, ମାତ୍ର ଶେଷରେ ତୁମ ଜୀବନ ଶ୍ମଶାନକୁ ପହଞ୍ଚିବ, ପାତାଳକୁ ପହଞ୍ଚିବ। ଜାଗ୍ରତ! ଆଜି ଏହି ଜାଗ୍ରତ ବାଣୀ ଶୁଣିବା ଲୋକମାନେ କେହି ଅଛନ୍ତି କି? ନିଜ ମା ବାପାଙ୍କ ଆଗରେ ଟିକିଏ ସେ ଯୁବକ ସ୍ନାନ ମଧ୍ୟ ନ କରି, ଅତି କମରେ ସେମାନେ ଭୋଜନ କଲାବେଳେ ସେ ନ କରି, ଅତି କମରେ ଚୁଟି ନ କୁଣ୍ଡେଇ, ସେ ଖେର ନ କରି, ବହୁତ ଗେହ୍ଲାରେ ବଡ଼ଉଥିବା ଏହି ପୁତ୍ର ଟିକିଏ ଗୋଟିଏ ବନ୍ୟ ମଣିଷ ପରି ଯଦି ଘରେ ଏପରି ବୁଲୁଥିଲେ, ଏପରି ରହୁଥିଲେ, ଏହା ଦେଖି କେଉଁ ମା ସହିପାରିବ, କେଉଁ ବାପା ସହିପାରିବ? ଥରେ ଚିନ୍ତା କର। ଜନ୍ମ କରି ପାଳି ପୋଷି ବଡ଼ କରିଥିବା ଏହି ପୁଅ ପିତାମାତାଙ୍କୁ ଦେଇଥିବା ଦଣ୍ଡ କ'ଣ ଜାଣନ୍ତି କି? ବଞ୍ଚିବା ସମୟରେ ହିଁ ପ୍ରତ୍ୟେକ କ୍ଷଣି ବଦ୍ଧ କରୁଛି ଆଜ୍ଞା। ଏପରି ଲୋକେ ଅଛନ୍ତି କି ଏଠାରେ? ତୁମ ମା ବଞ୍ଚିଥିବା ସମୟରେ, ବାପା ବଞ୍ଚିଥିବା ସମୟରେ ତୁମ ପାପର କ୍ରିୟା ସକାଶୁ, ଅଧର୍ମ କାର୍ଯ୍ୟ ସକାଶୁ ବଦ୍ଧ କରୁଅଛ ବୋଧେ। ଦୟାକରି ସେ ପ୍ରକାର ଜୀବନରୁ ବାହାରକୁ ଆସ ବୋଲି ପ୍ରଭୁଙ୍କ ନାମରେ ଅନୁରୋଧ କରେ। ନାରୀ ସହିତ ଜାଗ୍ରତ, ମୁଖ ସହିତ ଜାଗ୍ରତ। ହିତୋପଦେଶ 6 ଅଧ୍ୟାୟ 2 ପଦରୁ, ତେବେ ତୁମ୍ଭେ ଆପଣା ମୁଖର ବାକ୍ୟରୂପ ଫାନ୍ଦରେ ପଡ଼ିଅଛ ଓ ଆପଣା ମୁଖର କଥାରେ ଧରା ଯାଇଅଛ। ହେ ମୋହର ପୁତ୍ର, ତୁମ୍ଭେ ଏବେ ଏହି କର୍ମ କର, ଆପଣାକୁ ଉଦ୍ଧାର କର, ଯେହେତୁ ତୁମ୍ଭେ ଆପଣାର ବନ୍ଧୁର ହସ୍ତଗତ ହୋଇଅଛ। ଯାଅ, ଆପଣାକୁ ନମ୍ର କରି ତୁମ୍ଭ ପ୍ରତିବାସୀକି ବାରମ୍ବାର ବିନତି କର। ପ୍ରିୟ ଭଉଣୀ ଓ ଭାଇମାନେ, କେତେ ଜଣ ଆଜି ମୋ ଜୀବନ ଭଲ ରହିବା ଦରକାର ବୋଲି ଆଶା କରୁଅଛନ୍ତି? ହାତ ଉଠେଇ ଦେଖେଇବେ କି? ମୋ ଜୀବନ ବଞ୍ଚିବା ଭଲ ରହୁ, ମୋ ଭବିଷ୍ୟତ ଭଲ ରହୁ। Okay, right. ଏହାର ସିମ୍ପଲ ଫର୍ମୁଲା ଅଛି କଣ କୁହନ୍ତୁ, କୁହନ୍ତୁ। ତୁମ ମୁଖ ଭଲ ଥିଲେ, କୁହନ୍ତୁ, ତୁମ ଜୀବନ ଭଲ ଥିବ। That simple. ଆଜି କେତେ ଲୋକମାନେ ମୁଖ ଭଲ ନଥାଇ ଚାକିରି ହରାଇଛନ୍ତି? ଏପରି କହିବା ସମୟରେ କାହାରି ଜଣକ ମନରେ ଏ ପ୍ରକାର ଭାବନା ଆସିଲା, ଏଥିପାଇଁ ତ ମୋ ଚାକିରି ଗଲା। ଆଜି ତୁମ ମୁଖ ଭଲ ନଥିବାରୁ ତ ତମେ, ତୁମ ସ୍ତ୍ରୀ, ତମେ, ତୁମ ସ୍ୱାମୀ ଭିନ୍ନ ହୋଇ ଛାଡ଼ପତ୍ର ନେଇ ବିଚ୍ଛିନ୍ନ ପରିସ୍ଥିତିରେ ଅଛି।
ତୁମ ମୁଖ ଭଲ ନଥାଇ ତ? ତୁମ ସ୍ୱାମୀ ତୁମକୁ ଛାଡ଼ପତ୍ର କଲେ, ତୁମ ମୁଖ ଭଲ ନଥାଇ ତ? ତୁମ ସ୍ତ୍ରୀ ତୁମକୁ ଛାଡ଼ିଦେଲେ, ତୁମ ମୁଖ ଭଲ ନଥିବାରୁ ତ? ସମସ୍ତ ବନ୍ଧୁମାନେ ତୁମକୁ ଦୂର କଲେ, ତୁମ ମୁଖ ଭଲ ନଥିବାରୁ ତ? ତୁମ ମିତ୍ରମାନେ ମଧ୍ୟ ତୁମକୁ ସାଇଡ୍ କରିଛନ୍ତି। ଆଜି ଆମ ମଧ୍ୟରେ କେହି ଅଛି କି ମୁଖ ଭଲ ନଥିବା ଲୋକେ? ବାଇବଲ ଶିକ୍ଷା ଦିଏ ଯାକୁବଙ୍କ ପତ୍ର ତୃତୀୟ ଅଧ୍ୟାୟ, ଯାକୁବଙ୍କ ପତ୍ର 3 ଅଧ୍ୟାୟରୁ ପଢ଼ୁଅଛି 2 ପଦରେ, ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ, କିନ୍ତୁ ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ତୁମ ଶରୀରକୁ ଯଦି ଆପଣା ବଶରେ ରଖିବା ପାଇଁ ଚାହାନ୍ତି ମାନେ ପ୍ରଥମରେ ମୁଖ ବଶରେ ରହିବା ଦରକାର। ଆଉ ଟିକେ ଆଗକୁ ଯିବା। ଯାକୁବ ପୁସ୍ତକକୁ ନୂତନ ନିୟମର ହିତୋପଦେଶ ବୋଲି କହନ୍ତି। କାହିଁକି ମାନେ ଅଧିକାଂଶ ହିତୋପଦେଶ ପରି ରହିଥାଏ। ପଢ଼ୁଅଛି 3 ପଦରେ, ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ ତଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟ ବୁଲାଉଥାଉ। ଘୋଡ଼ାମାନଙ୍କୁ କଣ୍ଟ୍ରୋଲ କରିବାକୁ ହେଲେ କ'ଣ କରିବା କୁହନ୍ତୁ? ସେମାନଙ୍କ ମୁଖରେ ଲଗାମ ଦଉ, ତଦ୍ୱାରା ତାଙ୍କୁ କଣ୍ଟ୍ରୋଲ କରନ୍ତି, ରାଇଟ୍? ତାପରେ କ'ଣ ଅଛି ଦେଖିବା। ଦେଖ, ଜାହାଜ ମଧ୍ୟ ଏତେ ବଡ଼ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେଁ ଗୋଟିଏ ଅତି କ୍ଷୁଦ୍ର ମଙ୍ଗ ଦ୍ୱାରା ମଙ୍ଗଧାରର ଇଚ୍ଛାନୁସାରେ ବୁଲାଇ ଦିଆଯାଏ। କେତେ ବଡ଼ ଜାହାଜ ହେଲେ ମଧ୍ୟ ସେ ଜାହାଜର କ୍ଷୁଦ୍ର ମଙ୍ଗକୁ ଦେଖିଅଛନ୍ତି କି? ତାହା ବୁଲାଉଥିଲେ ଏମିତି ଏମିତି ସେ ଚାଲି ଯାଉଥାଏ। 6 ଫୁଟର ଏତେ ବଡ଼ ମଣିଷ ହେଲେ ବି ଏହି ମଣିଷକୁ କ'ଣ ବୁଲାଇ କୁହନ୍ତୁ? ମୁଖରେ ଗୋଟିଏ ଏମିତି ବୁଲିଥାଏ, ଦେଖିଅଛନ୍ତି କି? ଜିଭା। ତାପରେ କ'ଣ ଅଛି ଦେଖିବା ଆସ। ସେହିପରି ଜିଭା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ। ଜିଭା ମଧ୍ୟ ଅଗ୍ନି ସ୍ୱରୂପ। ତାହା ଆମ୍ଭମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ। ଏହା ଗୋଟିଏ ଛୋଟ ଜିଭା ମାତ୍ର କେତେ ବିପଦ ଆଣିଦିଏ ଆଜ୍ଞା। ଛୋଟ ଜିଭା ମାତ୍ର କେତେ ବିପଦ ଆଣୁଅଛି। ପ୍ରିୟ ଭଉଣୀ ଓ ଭାଇମାନେ, ତୁମ ଜୀବନ ଶାନ୍ତିମୟ ହେବାକୁ ହେଲେ ତୁମ ମୁଖରେ ଅଛି, ତୁମ ଜିଭାରେ ଅଛି। ତୁମ ଜୀବନରେ ଅଶାନ୍ତି ଦେଖିବାକୁ ହେଲେ ତାହା ମଧ୍ୟ ତୁମ ଜିଭାରେ ଅଛି। ଯେଉଁ ସ୍ୱାମୀ କି ଯେଉଁ ସ୍ତ୍ରୀ କି ଆପଣାର ଜିଭାକୁ ସେ ଜାଗ୍ରତ ରଖିବ, ସେ ପ୍ରକାରର ପରିବାର ଶାନ୍ତିରେ ରହିବେ। ଯଦି ସ୍ୱାମୀ ରୂପେ ତୁମ ମୁଖ ଯଦି ଠିକ୍ ନାହିଁ, ନିଶ୍ଚିନ୍ତ ତୁମେ ଆପଣା ପରିବାରକୁ ନର୍କ ଦେଖାଇବ। ମା ଭଉଣୀମାନେ, ତୁମ ମୁଖ ଜିଭା ଯଦି ଠିକ୍ ନାହିଁ ମାନେ ନିଶ୍ଚିନ୍ତ ତୁମ ପରିବାରକୁ ନର୍କ ଦେଖାଇବ। ତେବେ ତୁମେ କ'ଣ କହିବ ମାନେ, ଆଜ୍ଞା ମୋ ସ୍ୱାମୀ ଯଦି ଫେରି ମତେ ଗାଳି ନ କଲେ ଝଗଡ଼ା ରହିବନି ଆଜ୍ଞା। ଫେରି ଗାଳି ନ କରିବା ମାନେ ମୁଁ ଗାଳି କରିବି ମାତ୍ର ସେ ଗାଳି କରିବା ଦରକାର ନାହିଁ। ତେବେ ସେ ଫେରି ଗାଳି ନ କଲେ ସେଠି ଝଗଡ଼ା ହବ ନାହିଁ। ତମେ ଗାଳି ଦେଲେ ସେ କ'ଣ ଚୁପଚାପ ରହିବ? ଥରେ ଆଲୋଚନା କରନ୍ତୁ, ପ୍ରକୃତରେ ଘରେ କିଏ ଆରମ୍ଭ କରୁଅଛନ୍ତି? ଘରେ କାହାର ମୁଖ ସ୍ଥିର ରହୁନାହିଁ? ଘରେ କିଏ ଗୋଟିଏ କଥା କହିଲେ 10ଟି ସେ କହୁଅଛି? ଥରେ ଚିନ୍ତା କରନ୍ତୁ, ସେହି ବ୍ୟକ୍ତି ପରିବାରକୁ ନଷ୍ଟ କରିବ। ସ୍ୱାମୀ ହୋଇପାରେ, ସ୍ତ୍ରୀ ହୋଇପାରେ, ତୁମ ମୁଖ ଯଦି ଠିକ୍ ନଥିଲେ ଘରେ ଶାନ୍ତି ରହିବା ସମ୍ଭବ ନାହିଁ। ତୁମ ମୁଖ ସହିତ ଜାଗ୍ରତ, ମହିଳା ସହିତ ଜାଗ୍ରତ, ମୁଖ ସହିତ ଜାଗ୍ରତ। ବର୍ତ୍ତମାନ ତୃତୀୟଟି ଆସୁଅଛି କ'ଣ? ନିଦ ସହିତ ଜାଗ୍ରତ। ଦେଖିବା ଆସନ୍ତୁ 6 ପଦରେ, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମକାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ? କେତେବେଳେ ନିଦରୁ ଉଠିବ? ଆଉ ଟିକିଏ ଶୋଇବା, ଆଉ ଟିକିଏ ଢୋଳେଇବା, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ କେତେ କାଳ?
ଯଦି ଏପରି ନିଦ୍ରା ଯାଇ ବଞ୍ଚୁଅଛନ୍ତି ମାନେ ତୁମ୍ଭର ଦରିଦ୍ର ଅବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦିନର ସସଜ୍ଜ ଲୋକ ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ଅଭାବ, କଷ୍ଟ ତୁମ ପାଖକୁ ଆସିବ। ନିଦ ସହିତ ଜାଗ୍ରତ ହେ ଅଳସୁଆ। ତମେ ପିମ୍ପୁଡ଼ି ପାଖକୁ ଯାଇ ଦେଖ। ଅଧରାତିରେ ତମେ ଲାଇଟ୍ ଜଳାଅ। ଯଦି କୌଣସି ସ୍ଥାନରେ ସୁଇଟ୍ ପଡ଼ିଅଛି ମାନେ ଭାବନ୍ତୁ ପିମ୍ପୁଡ଼ି କ'ଣ କରିବ। ଏମାନେ ଲାଇନ୍ କରି ଯାଉଥିବେ। ଏମାନଙ୍କଠାରେ ଥିବା ବଡ଼ ବିଷୟ କ'ଣ ମାନେ ସେମାନଙ୍କୁ ଟ୍ରାଫିକ୍ ଲାଇଟ୍ ନାହିଁ, ସିଗ୍ନାଲ ଆବଶ୍ୟକ ନାହିଁ, ଟ୍ରାଫିକ୍ ଜାମ୍ ନାହିଁ। କେତେ ସେମାନେ ଲାଇନ୍ରେ ସିଧାସଳଖ ଯାଉଥାନ୍ତି ଆଜ୍ଞା। ସେମାନଙ୍କର କର୍ତ୍ତା ନାହାନ୍ତି, ପ୍ରଭୁ ନାହାନ୍ତି, ଉପଦେଶ ଦେବା ଲୋକେ ନାହାନ୍ତି, କିନ୍ତୁ ଦିବାରାତ୍ର ପରିଶ୍ରମ କରେ। ଅନେକ ଥର ମୋ ପାଖକୁ ଆସିଥିବା ଭଉଣୀ ଭାଇମାନେ କହିବା ବିଷୟ କ'ଣ ଜାଣନ୍ତି କି? ଆଜ୍ଞା, ଦୟାକରି ପ୍ରାର୍ଥନା କରନ୍ତୁ। କ'ଣ ସମସ୍ୟା? ମୋ ସ୍ୱାମୀ ବିଲକୁଲ କାମ କରୁନାହିଁ। 3 ଦିନ କାମ କଲେ 4 ଦିନ ଛୁଟି ନେଉଅଛି ଆଜ୍ଞା। କେଉଁଠାରେ ବି କାମ କରିବାରେ ସ୍ଥିରରେ ନାହିଁ ଆଜ୍ଞା। 2 ମାସ କି 3 ମାସ କାମ କଲା ମାନେ ତାପରେ ଛାଡ଼ିଦିଏ ଆଜ୍ଞା। ସ୍ଥିରତାରେ କାମ କରୁନାହିଁ ଆଜ୍ଞା, କଷ୍ଟ ପଡ଼ି କାମ କରୁନାହିଁ ଆଜ୍ଞା। ମୁଁ ବହୁତ ପରିଶ୍ରମ କରି ସକାଳ 7ଟା ସମୟରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମୁଁ ପରିଶ୍ରମ କରି ମୁଁ ଯେବେ 4000 ଟଙ୍କା ଆଣିଲେ, ସେହି ଟଙ୍କାରେ ରେଣ୍ଟ ଦେବାକୁ ପଡ଼େ, ସେହି ଟଙ୍କାରେ ପିଲାମାନଙ୍କୁ ଖାଇବାକୁ ଦେବାକୁ ପଡ଼େ, ସେହି ଟଙ୍କାରେ ପିଲାମାନଙ୍କୁ ପାଠ ପଢ଼େଇବାକୁ ପଡ଼ୁଥାଏ। କିନ୍ତୁ ମୋ ସ୍ୱାମୀ ସବୁବେଳେ ସେ ଶେଯ ଉପରେ ଶୋଇଥାଏ। ଯେବେ ଦେଖିଲେ ବି ସେ ଶେଯ ଉପରେ ରହିଥାଏ ଆଜ୍ଞା। ଆଜି କେହି ଅଛନ୍ତି କି ନିଦ୍ରିତ ଲୋକେ? ଯେବେ ଦେଖିଲେ ବି ନିଦ। ଏହାର କାରଣ ଜାଣ କି? ଆଳସ୍ୟପଣ, ପରିଶ୍ରମ ନ କରିବା, ପରିଶ୍ରମ କରି କାମ ନ କରିବା। ବାଇବଲରେ କ'ଣ ଅଛି ଜାଣ କି? କେହି ଜଣେ ସୁଦ୍ଧା ପରିଶ୍ରମ ନ କରି ଭୋଜନ କରିବାର ଦରକାର ନାହିଁ। ପଢୁଥିବା ଭାଇମାନେ, ପଢୁଥିବା ଭଉଣୀମାନେ, ଶୁଣୁଛ କି? ପରୀକ୍ଷାରେ ତୁମେ ଫେଲ୍ ହେବାର ପ୍ରଧାନ କାରଣ କହିବି କି? ତମରି ଅଳସ। ଯେବେ ଦେଖିଲେ ବି ନିଦ, ନିଦ, ନିଦ। ନିଦ୍ରାଳୁ ଲୋକମାନେ ଭଲ ପଢ଼ିବା, ନିଦ୍ରାଳୁ ଲୋକମାନେ ଭଲ ଚାକିରି କରିବା, ନିଦ୍ରାଳୁ ଲୋକମାନେ ପରିବାରକୁ ଗଠନ କରିବା, ନିଦ୍ରାଳୁ ଲୋକମାନେ ଭଲରେ ସେବା କରିବା ଏ ପର୍ଯ୍ୟନ୍ତ ବି ପୃଥିବୀରେ କେବେ ହେଁ ସମ୍ଭବ ହୋଇ ନାହିଁ। ବିବାହ କଲ କିନ୍ତୁ ପରିଶ୍ରମ କରୁନାହଁ। ବିବାହ କଲ ମାତ୍ର, ଗୃହିଣୀ ନାମ ତମେ ସମ୍ପାଦନ କଲ ମାତ୍ର ସକାଳୁ ଉଠି ଗୃହକୁ ସଜାଡୁନାହଁ। ଯେଉଁ ଗୃହିଣୀ ସକାଳେ ଉଠିବ ନାହିଁ, ଯେଉଁ ପୁରୁଷ ସ୍ୱାମୀ ସକାଳେ ଉଠିବନି, ସେମାନେ ଆପଣା ଗୃହର ଦରିଦ୍ର, ଅଭିଶାପ। ବାଇବଲ ଶିକ୍ଷା ଦିଏ, ଆଉ ଟିକିଏ ଶୋଇବି, ଆଉ ଟିକିଏ ନିଦ୍ରା ଯିବି, ଆଉ ଟିକିଏ ହାତ ଗୋଡ଼ ଭିଡ଼ି ମୋଡ଼ି ହେବି। ଏପରି କଲେ ତୁମ ଗୃହକୁ ଚୋର ଆସିଲା ପରି ଦରିଦ୍ର ଆସିବ। ଆଜି ଅନେକ ପରିବାରରେ ଦରିଦ୍ର ହିଁ ଘେରିଅଛି। ସବୁ ଦିନହୀନର ସ୍ଥିତି। ଘରେ ଥିବା ପାତ୍ର ସମସ୍ତ ଶୂନ୍ୟ ହୋଇଅଛି। ବ୍ୟାଙ୍କ ବାଲାନ୍ସ ଖାଲି ହୋଇପଡ଼ିଛି। ସୁଖ, ସନ୍ତୋଷ, ଆନନ୍ଦ, ଶାନ୍ତି ତୁମ ପରିବାରରେ ଅଭାବ ଅଛି। ଅଭାବ, ଆର୍ଥିକ ଅଭାବ, ସ୍ୱାସ୍ଥ୍ୟ ଅଭାବ, ସୁଖ, ସନ୍ତୋଷ, ଶାନ୍ତି ଅଭାବ, ପ୍ରେମ, ସ୍ନେହ, ମମତା ଅଭାବ ଅଛି। କାରଣ ଜାଣ କି? ଦରିଦ୍ର। କାରଣ ଜାଣ କି? ଅଳସୁଆ। ସକାଳ 5ଟା ସମୟରେ ଉଠିବାକୁ ଥିବା ତମେ ଯଦି ସକାଳ 7ଟା ବେଳେ ଉଠୁ ଅଛନ୍ତି ବୋଲି ଭାବିନେବା। କେତେବେଳେ? ସକାଳ 5ଟାରେ ଉଠିବାକୁ ଥିବା ତମେ 7ଟା ବେଳେ ଉଠୁଅଛ ବୋଲି ଭାବିନେବା। ତାହାର ମୂଲ୍ୟ କେତେ ଜାଣନ୍ତି କି ଆପଣ? 24 ଘଣ୍ଟା ମଧ୍ୟରେ 2 ଘଣ୍ଟା ଅଧିକ ଶୋଉଅଛ। 5ଟା ବେଳେ ଉଠିବାକୁ ଥିବା ତମେ ଯଦି 7ଟା ବେଳେ ଉଠୁଅଛ ମାନେ 2 ଘଣ୍ଟା ନଷ୍ଟ କରୁଅଛ। ତା ମାନେ ପ୍ରାୟ ଗୋଟିଏ ଦିନରେ 10%। କେତେ? ଆପଣମାନେ ବୁଝିବା ପାଇଁ ମୁଁ କହୁଅଛି, ଗୋଟିଏ ଦିନରେ 10% ଏକ୍ସଟ୍ରା ଶୋଉଅଛ, ରାଇଟ୍? ଭାବିନେବା ତମେ ଯଦି 80 ବର୍ଷ ବଞ୍ଚିବ ବୋଲି ଭାବିନେବା। କେତେ ବର୍ଷ? 80 ବର୍ଷ ବଞ୍ଚିବ ବୋଲି ଭାବିବା। 80 ବର୍ଷର 10% କେତେ କୁହନ୍ତୁ? 80 ବର୍ଷର 10% କେତେ ଆଜ୍ଞା? 8 ବର୍ଷ। 2 ଘଣ୍ଟା ତମେ ଏକ୍ସଟ୍ରା ଶୋଇଲେ 5 ଘଣ୍ଟା ସମୟରେ ତମେ ଉଠିବାକୁ ଥିବା 7ଟା ବେଳେ ଯଦି ଉଠୁଅଛ ମାନେ ତାହା ଯଦି ତୁମରି ବିଧାନ ମାନେ ଶୁଣ, 2 ଘଣ୍ଟା ଯଦି ଅଧିକ ଶୋଉଅଛ ମାନେ ତମେ 80 ବର୍ଷକୁ ଆସିଲା ବେଳେ ଏହା କେତେ ବର୍ଷ ହବ ଜାଣେ କି? ପ୍ରାୟ 8 ବର୍ଷ।
ତା ମାନେ ଏହି 80 ବର୍ଷ ମଧ୍ୟରେ ତମେ 8 ବର୍ଷ ଅଧିକା ଶୋଇଛ। 2 ବର୍ଷ 2 ବର୍ଷ ଯଦି ଆମେ ଯୋଡ଼ିକି ଯିବା, ମାନେ 8 ବର୍ଷ ତମେ କାର୍ଯ୍ୟ ନ କରି ସେଜରେ ଶୋଇଅଛ। ଆପଣ ବୁଝିପାରିଲେ କି? 2 ଘଣ୍ଟା ତ, ଗୋଟିଏ ଘଣ୍ଟା ତ, 2 ଘଣ୍ଟା ତ ବୋଲି ସିମ୍ପଲରେ କହୁଅଛ, କିନ୍ତୁ ତାହା କାଲକୁଲେଟ କଲେ ବର୍ଷ ବର୍ଷ ସଂଖ୍ୟା ହେଉଅଛି। ଆସନ୍ତୁ ଆଜି ଏହା ପରିତ୍ୟାଗ କରିବା। ଆଜି ଆମ ମଧ୍ୟରେ ଅନେକ ଅଳସୁଆମାନେ ଅଛନ୍ତି, ସେଥିପାଇଁ ଆଜି ପରିବାର ନଷ୍ଟ ହେଉଅଛି। ଏଥିପାଇଁ ଭଉଣୀ, ତୁମ ପରିବାର ନଷ୍ଟ ହେଉଅଛି। ଯେବେ ଦେଖିଲେ ବି ଶୋଇ ରହିବା, ଯେବେ ଦେଖିଲେ ବି ଖାଉଥିବା, ଯେବେ ଦେଖିଲେ ବି ଅଳସୁଆ ହୋଇ ଖଟରେ ରହିବା, ଏହା ବିଲକୁଲ ଭଲ ନାହିଁ। ମୁଁ ଅନେକ ବର୍ଷ ପୂର୍ବରୁ ପ୍ରଭାତ 5ଟା ବେଳେ ମୁଁ ଅଫିସକୁ ଆସି 6 ଘଣ୍ଟାରୁ 8 ଘଣ୍ଟା ଭିତରେ ମୁଁ ସେଦିନ ଯାହାର ବର୍ଥଡେ ସେମାନଙ୍କୁ ମୁଁ ଫୋନ୍ କରି ପ୍ରାର୍ଥନା କରିବି ବୋଲି ମୁଁ ଚେଷ୍ଟା କରୁଥିଲି। ଅନେକ ଲୋକମାନେ ଏତଦ୍ୱାରା ସନ୍ତୋଷ ହେଉଥିଲେ, କାହିଁକି ମାନେ ଗ୍ରିଟିଂ ଶୁଣିବା ପାଇଁ। କିନ୍ତୁ ଗୋଟିଏ ଦିନ ଭଉଣୀକୁ ଫୋନ୍ ଦେବେ କି କହିଲେ, ନିଶ୍ଚିନ୍ତ ଫୋନ୍ ଦେବି ଆଜ୍ଞା। ଭିତରକୁ ଗଲେ, କିନ୍ତୁ ସେ ଭଉଣୀ ସିଂହ ପରି ଘୁଙ୍ଗୁଡ଼ି ମାରୁଅଛି। ଯାଇ ଉଠେଇବାକୁ ଭୟ। ସେଠାକୁ ଯାଇ ବିଚରା ଏଲୋ ଏଲୋ ବୋଲି କହି କେତେ ଚେଷ୍ଟା କରୁଥିଲା, ଆଜ୍ଞା ସତୀଶ ଆଜ୍ଞା, ସତୀଶ ଆଜ୍ଞା, ଉଠ ଉଠ ଉଠ। ଏ କଥା ମତେ ଶୁଭା ନ ଯାଇ ତାକୁ ଶୁଭାଯିବା ଦରକାର। ଆପଣ ମାନନ୍ତୁ, ବିଚରା ତାଙ୍କୁ ଉଠେଇବା ନିମନ୍ତେ ଟିକେ ଚେଷ୍ଟା କଲାବେଳେ ସେ ଏପରି ଚିତ୍କାର କଲା, ରେ ବୁଦ୍ଧି ଅଛି କି ନାହିଁ, ମତେ ଉଠେଇବୁ କି? ଥରିଗଲି ଆଜ୍ଞା। ତେବେ ମୁଁ କହିଲି, ବ୍ରଦର, ଏବେ ଚିନ୍ତା କରନ୍ତୁନି, ପରିସ୍ଥିତି ବୁଝିଲି, ମୁଁ ଫୋନ୍ କରିଥିଲି ବୋଲି କୁହ। କାହିଁକି ଏହି ଫୋନ୍ ଲାଗି ତୁମେ ପରିବାରରେ ଝଗଡ଼ା ହବ? ନମସ୍କାର ଆଜ୍ଞା, ଆଉ କାହାକୁ ଫୋନ୍ କରିନାହିଁ, କାହିଁକି ଆଉ କରିବି? ଯାହାର ନିଦ୍ରା ତାକୁ ଥାଉ। ଆପଣ କ'ଣ ବୁଝୁଛନ୍ତି? 6 ଘଣ୍ଟା ଓ 8 ଘଣ୍ଟା ମଧ୍ୟରେ ପ୍ରଥମ 2 ଘଣ୍ଟା ଭିତରେ ପ୍ରାର୍ଥନା କରିବା ବୋଲି ଯେବେ ଫୋନ୍ କଲେ, ଉଠୁନାହାନ୍ତି ଆଜ୍ଞା। 7ଟା ବେଳେ ଉଠି ନାହାନ୍ତି, 7:30 ବେଳେ ଉଠି ନାହାନ୍ତି। ଅଭିଶାପ। ଯେଉଁ ଗୃହରେ ଗୃହିଣୀ ବିଳମ୍ବରେ ଜାଗେ, ସେ ଗୃହକୁ ସେ ଗୃହିଣୀ ଅଭିଶାପ। ଯେଉଁ ଗୃହରେ କି ସ୍ୱାମୀ 7 ଘଣ୍ଟାରୁ ଅଧିକ ନିଦ୍ରା ଯିବ, ସେ ଗୃହକୁ ସେ ସ୍ୱାମୀ ଗୋଟିଏ ଅଭିଶାପ ଅଟେ। 7 ଘଣ୍ଟା ଭଲରେ ନିଦ୍ରା ଗଲେ କିଛି ଅସୁବିଧା ନାହିଁ, ମାତ୍ର 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଯେବେ ଦେଖିଲେ ବି ସାଇରନ୍ ହିଁ ସାଇରନ୍ ବାଜୁଥାଏ, ଆମ୍ବୁଲାନ୍ସ, ଭଲ ନୁହେଁ। ଅଭିଶାପ ଆସିବ, ଦରିଦ୍ର ଆସିବ। ନିଦ ସହିତ ଜାଗ୍ରତ। ମୁଁ ମୋ ଜୀବନ ସେବା ନିମନ୍ତେ ଯେବେ ସମର୍ପଣ କଲି, 30 ବର୍ଷ ପୂର୍ବରୁ ସେବା ନିମନ୍ତେ ଯେବେ ସମର୍ପଣ କଲି, ମୋ ମନ ମଧ୍ୟରେ ଗୋଟେ ବଳପୂର୍ବକର ମୁଦ୍ରା, ତାହା କ'ଣ ମାନେ ଯଦି ମୁଁ ଶୋଇବାକୁ ହେଲେ 5 ଘଣ୍ଟାରୁ ମ୍ୟାକ୍ସିମମ୍ 6 ଘଣ୍ଟା ଯାଏଁ। ଏ 30 ବର୍ଷ ମଧ୍ୟରେ ମୁଁ ଉଠିବା ପ୍ରତ୍ୟେକ ଥର ଉଠିବା କ୍ଷଣି କ'ଣ ଦେଖେ ମାନେ ମୁଁ 5 ଘଣ୍ଟାରୁ 6 ଘଣ୍ଟାରୁ ଅଧିକ ଶୋଇଲି କି? ଏ ପ୍ରକାରର ଗୋଟିଏ ପ୍ରଶ୍ନ। ମୁଁ କ'ଣ ଅଧିକ ନିଦ୍ରାଗତ ହେଲି କି? ଏହି ପ୍ରଶ୍ନ ଆଜି ବି ଆସେ। ପ୍ରିୟ ଭଉଣୀ ଭାଇମାନେ, ଏତେ ଅଦ୍ଭୁତକର ସେବା ଚାଲିଅଛି ମାନେ, ଏତେ ମନ୍ଦିର ଆମେ ସ୍ଥାପନ କରିପାରିଅଛୁ ମାନେ, କୋଟି ସଂଖ୍ୟାର ଲୋକମାନଙ୍କୁ ସୁସମାଚାର ଜଣାଉଅଛୁ ମାନେ, କାରଣ ଜାଣନ୍ତି କି? ଆମ କାଲବରୀ ଟେମ୍ପଲରେ ହଜାର ସଂଖ୍ୟାରେ ଡେ ଆଣ୍ଡ ନାଇଟ୍ ପରିଶ୍ରମ କରୁଥିବା ସେବକମାନଙ୍କୁ ପ୍ରଭୁ ପ୍ରଦାନ କରିଅଛନ୍ତି। ଏଣୁ ଏ ସେବା ସମ୍ଭବ ହୋଇପାରିଛି। ତୁମ ପରିବାର ଆଶୀର୍ବାଦ ପାଇବାକୁ ହେଲେ, ତୁମ ଜୀବନ ପରିବାରକୁ ଆଶୀର୍ବାଦଯୁକ୍ତ ହେବାକୁ ହେଲେ, ମହିଳା ସହିତ ଜାଗ୍ରତ, ମୁଖ ସହିତ ଜାଗ୍ରତ, କୁହନ୍ତୁ ନିଦ ସହିତ ଜାଗ୍ରତ। ଏହି ତିନୋଟି ବିଷୟ ଆମେ ଜାଗ୍ରତ ହେଲେ ନିଶ୍ଚିନ୍ତ ଆମ ଜୀବନରେ ଆଶୀର୍ବାଦ ଦେଖିବା। ହେ ମହାପବିତ୍ର ପ୍ରେମମୟ ପିତା, ତୁମ ପବିତ୍ର ସାନ୍ନିଧ୍ୟରେ ଶ୍ରେଷ୍ଠକର ବାକ୍ୟ ଆଜି ଆମକୁ ପ୍ରଦାନ କଲ। ମହିଳା ସହିତ, ପୁରୁଷ ସହିତ ଜାଗ୍ରତ, ମୁଖ ସହିତ ଜାଗ୍ରତ, ନିଦ ସହିତ ଜାଗ୍ରତ। ନିଦ, ଆଳସ୍ୟପଣ କିପରି ପରିବାରକୁ ବିନଷ୍ଟ କରୁଛି, ଜିଭାର କଥା କିପରି ଜୀବନକୁ ବିନାଶ କରୁଅଛି।
ଅନାବଶ୍ୟକର ପରିଚୟ, ପ୍ରେମର ବ୍ୟବହାର କିପରି ଜୀବନ ବଜାରକୁ ଟାଣି ଆଣିଥାଏ। ବାପା, ଏହି ସୁନ୍ଦର ବାକ୍ୟ ଦ୍ୱାରା ଜଣାଇଥିବାରୁ ତୁମକୁ ଧନ୍ୟବାଦ। ବୁଣାଯାଇଥିବା ଏହି ବାକ୍ୟ ପ୍ରତ୍ୟେକଙ୍କ ହୃଦୟରେ ଫଳପ୍ରଦ ହେବା ଦରକାର। ଆମ ଜୀବନ ଆଶୀର୍ବାଦ ଯୁକ୍ତ ରୂପେ ବଦଳିବା ଦରକାର, ପରିବାର ଗଠିତ ହେବା ଦରକାର, ଯୁବା ଯୁବତୀମାନେ ଭଲ ହେବା ଦରକାର। ବାପା, ଶାନ୍ତି ସମାଧାନରେ ବଢ଼ିବା ପାଇଁ ଆମକୁ ଅନୁଗ୍ରହ ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।